ପଦ୍ମପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଯୋଗାଣ ସହାୟକ ସଂଘର ବିଭିନ୍ନ ଦାବି ନେଇ ଏକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆଜି ଗୁଡାରୀ ଏବଂ ପଦ୍ମପୁର ବ୍ଲକର ଉଭୟ ଯୋଗାଣ ସହାୟକ ମାନେ ଯୋଗ ଦେଇ ବିଭିନ୍ନ ସମସ୍ୟା ନେଇ ଏଠାରେ ଆଲୋଚନା ହୋଇଥିଲା। ଗତ 28 ତାରିଖରେ ରାଜ୍ୟ ଯୋଗାଣ ସହାୟକ ସଂଘର ଡକରା କ୍ରମେ ଏମାନେ ସମୂହ ଛୁଟିରେ ଯିବେ ଏବଂ ସେଠାରେ ଦାବି ଉପସ୍ଥାପନ କରିବେ। ପ୍ରମୁଖ ଦାବି ଗୁଡ଼ିକ ହେଲା, ଯୋଗାଣ ସହାୟକଙ୍କ ଚାକିରି ସ୍ଥାୟିତ୍ୱ ଏବଂ ମାସିକ ଦରମା 25,000 ଟଙ୍କାକୁ ବୃଦ୍ଧି କରିବା, ଯୋଗାଣ ସହାୟକଙ୍କ ନାମରେ PDS licence ଦିଆଯାଉ, କାର୍ଯ୍ୟରତ ଯୋଗାଣ ସହାୟକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଜଣେ ସଦସ୍ୟ ଚାକିରି ଦିଆଯାଉ, ଯୋଗାଣ ସହାୟକଙ୍କୁ ପଞ୍ଚାୟତ ରାଜ ବିଭାଗକୁ ନିବୃତ୍ତ କରି ଯୋଗାଣ ବିଭାଗର ଅନ୍ତର୍ଭୁକ୍ତ କରାଯାଉ, ଏହିପରି ଇ ପାସ୍ ଡିଭାଇସ୍ ପରିଚାଳନା ପ୍ରୋତ୍ସାହନ ରାଶି ଯୋଗାଣ ସହାୟକଙ୍କୁ ପ୍ରଦାନ କରାଯାଉ, ମାସିକ PDS ଆବଣ୍ଟନରେ 2% ନିଅଣ୍ଟକୁ ଭରଣ କରାଯାଉ। ଏପରି ପ୍ରମୁଖ ଦାବି ଗୁଡ଼ିକ ନେଇ ସେମାନେ 28 ତାରିଖ ଠାରୁ ସମୂହ ଛୁଟିରେ ଯିବେ ବୋଲି ଏଠାରେ ଆଲୋଚନା ହୋଇଥିଲା। ଏ ସଂକ୍ରାନ୍ତରେ ସମସ୍ତ ପଦ୍ମପୁର ଏବଂ ଗୁଡାରୀ ବ୍ଲକର ଯୋଗାଣ ସହାୟକମାନେ ଏଠାରେ ପ୍ରମୁଖ ଦାବି ନେଇ ସେମାନେ ଛୁଟିରେ ଯିବା ନେଇ ବ୍ଲକ କାର୍ଯ୍ୟାଳୟରେ ସୂଚନା ଦେଇଥିବା ଏକ ଦାବିପତ୍ର ଦେଇଥିବା ମଧ୍ୟ ଜଣାପଡ଼ିଛି।
ଆମର ଯୋଗାଣ ସହାୟକ ବୈଠକଟା ଅନୁଷ୍ଠିତ ହେଇଛି। ଆଉ ଆମର 28 ତାରିଖରେ ପୁରା ଷ୍ଟେଟ୍ ଲେଭେଲରେ ଆନ୍ଦୋଳନ ହେବ, ଷ୍ଟ୍ରାଇକ୍ ଆରମ୍ଭ ହେବ। ଆମର ଗୁଡାରୀ ବ୍ଲକର ଆସିଛନ୍ତି ଯୋଗାଣ ସହାୟକ ଭାଇମାନେ, ଆଉ ପଦ୍ମପୁର ବ୍ଲକର ସବୁ ଆସିଛନ୍ତି। ଆମେ ବସିକି ଆଜି ଠିକ୍ କଲୁ, ଆଜି ବ୍ଲକ BDO ମ୍ୟାଡ଼ାମକୁ ଗୋଟେ ମେମୋରାଣ୍ଡମ୍ ଦେବୁ, ତା ସହିତ ସପ୍ଲାଇ ଇନ୍ସପେକ୍ଟର ଏବଂ ପ୍ରତି ପଞ୍ଚାୟତରେ ଦେବୁ। ଆଉ ଏଥି ସକାଶେ ଦାବି ଆମର ଦରମା ବୃଦ୍ଧି ଉପରେ ରହିଛି, ଲାଇସେନ୍ସ ପ୍ରଦାନ ଉପରେ ରହିଛି।
କ'ଣ କ'ଣ ଦାବି ରହିଛି?
ତା ସହିତ ଆମର 30% ଯୋଗାଣ ସହାୟକମାନଙ୍କୁ ପିଓରେ ନିଯୁକ୍ତି କରିବା ପାଇଁ ବୋଲିକି ଦାବି ରହିଛି। ତା ସହିତ ଅନ୍ୟାନ୍ୟ ସୁବିଧା, ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଗୁଡ଼ାକ ରହିଛି, ସେଥିପାଇଁ ବୋଲିକି ଆମେ ଦାବି କରିଛୁ।